ପିକେଟିର ଦୃଶ୍ୟ ଦେଖିପାରୁଥିବେ। ପେଟ୍ରୋଲ ପାଇବାଟା ବହୁତ କଷ୍ଟ, ପେଟ୍ରୋଲ ମିଳୁନାହିଁ। ଲୋକ ପୁରା ଲାଇନ୍ ଲଗେଇକି ଜଗିଛନ୍ତି ଘଣ୍ଟା ଘଣ୍ଟା ଧରି।
ଆଉ ପିକେଟିରେ ଯେଉଁ ପ୍ରକାର ଗହଳି ଅଛି ନା, ଆପଣମାନେ ଏବେ ଦେଖିଥିବେ, ବହୁତ ଗହଳି ଅଛି ପେଟ୍ରୋଲ ପାଇଁ।
Hello guys, good morning, praise the Lord, praise the Lord. Welcome to my new vlog video. ତ guys, I hope ଆପଣମାନେ ସମସ୍ତେ ଭଲରେ ଥିବେ। ଇନ୍ ଜିଜସ୍ ନେମ୍ ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ 4ଟା ଅଧେ ଏମିତି ପାଖାପାଖି ହେଇଛି। ଭୋର ସକାଳୁ ସକାଳୁ ମୁଁ ଗାଡ଼ି ଷ୍ଟାର୍ଟ କରିକି ବାହାରୁଅଛି ଭୁବନୀ, କାହିଁକିନା ଭୁବନୀରୁ ଆଣ୍ଟିଙ୍କୁ ପିକଅପ୍ କରିକି ମୋତେ ଗାରାବନ୍ଦ ଯିବାକୁ ପଡ଼ିବ। ଗାରାବନ୍ଦ ଯାଇକି ଗାରାବନ୍ଦରେ ଆଣ୍ଟିଙ୍କୁ ସେଇଠି ଡ୍ରପ୍ କରିକି ଆସିବାକୁ ପଡ଼ିବ। ଗାରାବନ୍ଦରେ ରିଲେଟିଭ୍ ଅଛନ୍ତି। ତ ମୁଁ ପହଞ୍ଚିଗଲି ଭୁବନୀ। ଏଇଟା ହେଉଛି ଆମର ବାବୁ। ତ ଆମେମାନେ କେଶୀପୁର କ୍ରସ୍ କଲୁ। ଆଣ୍ଟିଙ୍କୁ ମୁଁ ପିକଅପ୍ କରିସାରିଲି। ଆଉ ପେଟ୍ରୋଲ ବର୍ତ୍ତମାନ ଆମେମାନେ ପକାଉଛୁ। ବହୁତ କଷ୍ଟରେ ପେଟ୍ରୋଲଟା ମିଳିଲା। ତ ଯାଉଛୁ ମୁନି ସିଂ ବର୍ତ୍ତମାନ ମୁଁ କ୍ରସ୍ କରିସାରିଲି। ତ ଧୀରେ ଧୀରେ ସକାଳ ହେଇ ହେଇ ଯାଉଛି। ମୁଁ 4ଟା ଅଧେରେ ବାହାରିଲି, ଏବେ ତ 5ଟା ଉପରେ ହେଇଗଲାଣି। ବର୍ତ୍ତମାନ ମୁଁ ପିକେଟି କ୍ରସ୍ କରିକି, ଆମେ ପିକେଟି କ୍ରସ୍ କରିକି ଗାରାବନ୍ଦ ପାଖାପାଖି ଆମେମାନେ ପହଞ୍ଚିବାକୁ ଯାଉଅଛୁ। ତ ଏଇଟା ହେଉଛି ସର୍ଟକଟ୍ ରାସ୍ତା, ଗୁରାଣ୍ଡି ରାସ୍ତା। ଏଇଟା ଗୁରାଣ୍ଡି ରାସ୍ତା। ଏ ରାସ୍ତା ସିଧା ଗଲେ ଗୁରାଣ୍ଡି ଭେଟ ହେବ। ଗୁରାଣ୍ଡିରୁ ପୁଣି ଯିବା। ଆଉ ୟା, ଫାଇନାଲି ପହଞ୍ଚିଗଲି ଭାଇ। ଏଇଟା ହେଉଛି ଗାରାବନ୍ଦ। ତ ଆଣ୍ଟି କହିଲେ କି ଟିକେ ଜଳଖିଆ କରିକି ଯିବା, ସେଥିପାଇଁ ଆମେମାନେ ଜଳଖିଆ ଏଇ ହୋଟେଲରେ କରିବୁ। ସରିଲା ବର୍ତ୍ତମାନ ବ୍ରେକଫାଷ୍ଟ। ତ ଆମେମାନେ ବାହାରିଲୁ ପୁଣି ଆଗକୁ। ତ ପହଞ୍ଚିବାକୁ ଯାଉଅଛୁ, ଏଇ ପାଖରେ ରହିଲା। ଆଉ ଟିକେ ଆଗକୁ ଗଲା ପରେ ଗାଁଟା ଭେଟ ହେବ। ଗାରାବନ୍ଧ କ୍ରସ୍ କରିକି ପ୍ରାୟ 3-4 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ତ ପହଞ୍ଚିଗଲୁ ଆମେମାନେ ବର୍ତ୍ତମାନ। ଏଇ ଲେଫ୍ଟ ସାଇଡ଼୍ର ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ଆମର ରିଲେଟିଭ୍। ୟା, this one, ଫ୍ରଣ୍ଟରେ ଯେଉଁ ଘର ଅଛି, ସେଇଟା ହେଉଛି ଆମର ରିଲେଟିଭ୍ଙ୍କର ଘର। ଏଇଠି ଅଙ୍କଲ ଅଛନ୍ତି ଆଉ ଆଣ୍ଟିଙ୍କୁ ତ ମୁଁ ପହଞ୍ଚେଇ ଦେଲି। ଆଉ ସିଏ ଆଣ୍ଟି ଆଉ ଅଙ୍କଲ ସେମାନେ ଦୁଇ ଜଣ ଏଇଠି ରହିବେ, କାହିଁକିନା ଅଙ୍କଲର ପାଦରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଟିକେ ମାଡ଼ ହେଇଯାଇଛି, ସେଇଥିପାଇଁ। ତ ତାଙ୍କରି ସେଇ ମାଡ଼ ହେଇଥିବା ପାଦକୁ ଭଲ କରିବା ପାଇଁ ଏଠି ଭଲ ଔଷଧ ମିଳେ, ସେଥିପାଇଁ ଅଙ୍କଲ ଏଇଠି ଅଛନ୍ତି ଆଉ ଆଣ୍ଟି ବି ଅଛନ୍ତି। ଏବେ ବର୍ତ୍ତମାନ ସେମାନେ ଦୁହେଁ ଏଇଠି ରହିବେ। ତ ମୁଁ ବର୍ତ୍ତମାନ ଚାଲିବି ସପ୍କୁ। ତ ଚଲ ଯିବା।
Hey guys, good morning, praise the Lord, welcome to my new vlog video. ତ guys, ଆଜିର ବ୍ଲଗ୍ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଯୀଶୁଙ୍କ ନାମରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଯୀଶୁଙ୍କ ନାମରେ। ସୋ ଆକ୍ଚୁଆଲି କଥା କ'ଣ ମାନେ, ସକାଳୁ ମୁଁ ଭୁବନୀ ଗଲି। ଭୁବନୀରୁ ଆଣ୍ଟିଙ୍କୁ ପିକଅପ୍ କଲି, ପ୍ରିୟାଜୀଙ୍କର ମମି। ତାଙ୍କୁ ପିକଅପ୍ କରିକି ମୁଁ ଗାରାବନ୍ଦ ଡେଇଁକି ସେପଟେ ଜଣେ ଆଣ୍ଟି ଅଛନ୍ତି, ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ମୁଁ ଛାଡ଼ିକି ଆସିଲି, କାରଣ ଅଙ୍କଲ ସେପଟେ ସେଇଠି ଅଛନ୍ତି। ତ ଅଙ୍କଲ ଆଉ ଆଣ୍ଟି ସେମାନେ ରିଲେଟିଭ୍ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ଘରେ ସେମାନେ ଅଛନ୍ତି। ତ ମୁଁ ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରିକି, ମୁଁ ତାଙ୍କୁ ଡ୍ରପ୍ କରିକି ପଳେଇ ଆସିଲି ଆଣ୍ଟିଙ୍କୁ, ତ ମାନେ ପ୍ରିୟାଜୀଙ୍କ ମମିକୁ। ତ ମୁଁ ବର୍ତ୍ତମାନ ଯାଉଛି ଗୁମା, ଯିବା ଡାଇରେକ୍ଟ ସପ୍କୁ। ତ ବର୍ତ୍ତମାନ 7ଟା ଅଧେ ହେଇଛି। ତ ସେଇଠି ଟ୍ରାଏ କରିବା ଶୀଘ୍ର ପହଞ୍ଚିବା ପାଇଁ। ସପ୍ରେ ବସିବା, ଡାଇରେକ୍ଟ ସପ୍ରେ ବସିବା, ଆଉ କେଉଁଠିକି ଯିବେ ନାହିଁ। ଖାଇବା ପିଇବା everything complete. So let's go, ଯିବା।
ବର୍ତ୍ତମାନ ମୁଁ ପିକେଡ଼ି ପହଞ୍ଚିଗଲି। ଏଇଟା ହେଉଛି ଟ୍ରେକର ଷ୍ଟାଣ୍ଡ ଆଉ ପେଟ୍ରୋଲ ପମ୍ପ। ଆଉ ଦେଖିପାରୁଥିବେ, ପେଟ୍ରୋଲ ପମ୍ପରେ ପୁରା ଟ୍ରାକ୍ଟର, ବାଇକ୍ ଆଉ ସବୁ ବଡ଼ ବଡ଼ ଗାଡ଼ି, ଛୋଟ ଗାଡ଼ି, ସବୁ କିଛି ପୁରା ଗହଳି, ବିଚିତ୍ର ଗହଳି ଅଛନ୍ତି ପେଟ୍ରୋଲ ପାଇଁ। ଲୋକ ପୁରା ଛଟପଟ, ପେଟ୍ରୋଲ ମିଳୁନାହିଁ ଭାଇ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ସପ୍କୁ। ତ ଚାଲ, ସପ୍କୁ ଓପେନ୍ କରିବା, ବସିବା ଆଉ କ୍ଲିନିଂ କରିବା। ଆଉ ଚଲ।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ସପ୍ରେ। ତ ଚલો, କାମକୁ ଷ୍ଟାର୍ଟ କରିବା। ଯାଉ ଟମାଟ 8ଟା ଅଧରେ ଆକ୍ଚୁଆଲି ପହଞ୍ଚିଲି, କିନ୍ତୁ ବର୍ତ୍ତମାନ 8:40 ହେଇଛି। ଆଉ ପିକେଟରେ ଯେଉଁ ପ୍ରକାର ଗହଳି ଅଛି ନା, ଆପଣମାନେ ଏବେ ଦେଖିଥିବେ, ବହୁତ ଗହଳି ଅଛି ଭାଇ ପେଟ୍ରୋଲ ପାଇଁ। ଚଲୋ ଭାଇ, ଲଞ୍ଚ କରିବାକୁ ଯିବା। Let's go, let's go, let's go. Shutdown କରିଦେବା, ସଟଡାଉନ୍ କରିଦେବା। ୟେସ୍, ଏଟା ବି ବନ୍ଦ କରିଦେବା। ତେଲ ବହୁତ କଷ୍ଟ ମିଳିବାଟା, ପେଟ୍ରୋଲ। କ'ଣ କରିବା, ଆଜି ପାଇଁ ବାଇକ୍ରେ ଯିବା ଆସିବା କରିବା, କାଲିକିଠୁ ବନ୍ଦ କରିଦେବା। ଚାଲି ଚାଲି ଯିବା ଆସିବା କରିବାକୁ ପଡ଼ିବ। ଘରରୁ ଦୋକାନକୁ, ଦୋକାନରୁ ଘରକୁ ଚାଲି ଚାଲି ଯିବା ଆସିବା କରିବାକୁ ପଡ଼ିବ। ପେଟ୍ରୋଲ ନାହିଁ, ମିଳୁନାହିଁ। ଲସି ଦୁଇଟା ପାର୍ସଲ।
ଫାଇନାଲି ଲଞ୍ଚ କରିବାକୁ ଘରକୁ ପଳେଇ ଆସିଲି। ଚାଲ ଲଞ୍ଚ କରିବା। ଲଞ୍ଚ କରିକି ବାପସ ପଳେଇ ଆସିଲି ସପ୍କୁ। ସପ୍ ଓପେନ୍ କରିବା, ବହୁତ କିଛି କାମ ଅଛି। ବ୍ୟାଙ୍କକୁ ବି ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇକି କ୍ୟାସ୍ ବୁକ୍ ଆପ୍ଲାଏ କରିବାକୁ ପଡ଼ିବ, ପୁଣି ପାସବୁକ୍ ପ୍ରିଣ୍ଟର ଆକ୍ଟିଭେସନ୍ କରିବାକୁ ପଡ଼ିବ। ବହୁତ କିଛି କାମ ଅଛି, ତ କାମଟା ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। 5 hours later. ତ ଗାଇଜ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ଆଉ ବର୍ତ୍ତମାନ ଡିନର୍ କରୁଅଛି। ଡିନର୍ କରିବା, ଖାଇବା ପିଇବା, ଏଡ଼ିଟିଂ ଯାହା ଅଛି କମ୍ପ୍ଲିଟ୍ କରିବା ଆଉ ଶୋଇପଡ଼ିବା। କାଲିକି ପ୍ରିଚିଂ ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.